ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଅଣଧାନ ଫସଲ ସଂଗ୍ରହ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ସାତଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 26 ବରପୁତ୍ରଙ୍କ ଗାଁ। ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଦେବାକୁ ପଡ଼ିବନି ଅତିରିକ୍ତ ମିଟରର ଭଡ଼ା। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ଆଜି 6 ଘଣ୍ଟିଆ ଚାନ୍ଦବାଲି ବ୍ଲକ ବନ୍ଦ ଡାକରା ଦେଇଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଦିନ 12ଟା ପର୍ଯ୍ୟନ୍ତ ଚାଲିବ ହରତାଳ। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସମ୍ବଲପୁରରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା କଲେ 4 ଦୁର୍ବୃତ୍ତ। 2 ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି। ଆଧାର କାର୍ଡ ଦେଖାଇବାକୁ କହି ଆକ୍ରମଣ। କନ୍ଧମାଳରେ ସୁରକ୍ଷା ବଳଙ୍କୁ ସଫଳତା। ଏନକାଉଣ୍ଟରରେ ସଫା ହେଲେ 2 ମାଓବାଦୀ। ବେଲଘର ଥାନା ଗୁମା ଜଙ୍ଗଲରେ ଗୁଳି ବିନିମୟ। ସେପଟେ ସରଣ୍ଡାରୁ 2 ମାଓବାଦୀ ଗିରଫ। କୁହୁଡ଼ିର ଚାଦରରେ ଘୋଡ଼େଇ ହୋଇଛି ରାଜଧାନୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତା। ଯାନବାହନ ଚଳାଚଳ ବ୍ୟାହତ। ବୌଦ୍ଧ ଜିଲ୍ଲାର ଗୁଦୁଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲଗାଇଲା ପ୍ରଶାସନ। ବଡ଼ଦିନରେ ଅଘଟଣ ଏଡ଼ାଇବା ପାଇଁ କଟକଣା। ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦର୍ଶନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କର ସମୂହ ପ୍ରାର୍ଥନା। ସମ୍ପୂର୍ଣ୍ଣ ଖବରକୁ ଆସିବା। କୁହୁଡ଼ିର ରାଜ ଏବଂ ଦ୍ୱୈତ ନଗରୀକୁ ଘୋଡ଼େଇ ରହିଛି କୁହୁଡ଼ିର ବହଳ ଆସ୍ତରଣ। କିଛି ଦେଖାଯାଉ ନାହିଁ। ଦୃଶ୍ୟମାନ ଦୂରତା ସମ୍ପୂର୍ଣ୍ଣ କମିଯାଇଛି। କୋଉଠି 10 ମିଟର ତ କୋଉଠି 20 ମିଟର ତ କୋଉଠି 30 ମିଟର ତ କୋଉଠି 50-60 ମିଟର ପର୍ଯ୍ୟନ୍ତ ଆଗକୁ ଦେଖାଯାଉଛି। ଅତି ସନ୍ତର୍ପଣରେ ଗାଡ଼ି ଚଳାଉଛନ୍ତି ଯାନଧାରୀମାନେ ଏବଂ ବାଇକ୍ କୁହନ୍ତୁ, କାର୍ କୁହନ୍ତୁ, ଟ୍ରକ୍ ଚାଳକ ଅତି ସତର୍କତାର ସହିତ ଗାଡ଼ି ଚଳାଉଛନ୍ତି। କାହିଁକିନା ଆଗକୁ ଯଦି ଅଧିକ ସ୍ପିଡରେ ଗାଡ଼ି ଚଳାଇବେ କିଛି ଦେଖାଯାଉ ନାହିଁ ଆଉ ଦୁର୍ଘଟଣା ଘଟିବ। ଏସବୁ ଭିତରେ ପରିବହନ ବିଭାଗର ଏସ୍ଓପିକୁ ମଧ୍ୟ ସେମାନେ ପାଳନ କରୁଛନ୍ତି। ଫଗ୍ ଲ୍ୟାମ୍ପ ଲଗାଇକି ରାସ୍ତାରେ ଯାତାୟାତ କରୁଛନ୍ତି ଏବଂ ସମୟ ଯେତିକି ବଢ଼ୁଛି କୁହୁଡ଼ିର ଯେଉଁ ଆସ୍ତରଣ ଧୀରେ ଧୀରେ କମୁଛି, କିନ୍ତୁ ସେତେ ଅଧିକ କମି ନାହିଁ। ଆଜି ସକାଳୁ ଦେଖିବାକୁ ମିଳିଛି ଦ୍ୱୈତନଗରୀରେ। ଅନ୍ୟପଟେ ଯଦି କୋରାପୁଟର ଚିତ୍ରକୁ ଆପଣ ଦେଖିବେ, କୋରାପୁଟରେ ମଧ୍ୟ ସେଇଭଳି ଭାବରେ ଜାଡ଼ର ମାଡ଼ ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ। ତା ସହିତ ଯେଉଁମାନେ ପର୍ଯ୍ୟଟକ କୋରାପୁଟିଆ ଶୀତର ମଜା ନେବା ପାଇଁ ଯାଇଛନ୍ତି, ସେମାନେ ଏ ଶୀତର ମଜାକୁ ତ ନେଉଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ଭଲ ଶୀତ ବସ୍ତ୍ର ନାହିଁ, ଭଲ ଘର ଖଣ୍ଡେ ନାହିଁ, ସେମାନେ ଏ ଶୀତ ବା ଥଣ୍ଡାର ଥାର୍ଡ ଡିଗ୍ରୀ ସହିତ ଯୁଝି ହେଉଛନ୍ତି। ସକାଳୁ ସକାଳୁ ଲୋକମାନେ ତାଙ୍କର ତା ଭିତରେ ନିତ୍ୟକର୍ମ କରୁଛନ୍ତି, ତା ସହିତ ସେମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଜଗିଂ କରୁଛନ୍ତି, କିଏ ନିଆଁ ପୁଇଁ ହେଉଛି, କିଏ ଚାର ଭରସାରେ ଶୀତକୁ ଆଗକୁ ବଢ଼ଉଛି ବା ଶୀତକୁ କାଟୁଛି। ଏସବୁ ଭିତରେ ଜାଡ଼ର ମାଡ଼, ଥଣ୍ଡାର ଥାର୍ଡ ଡିଗ୍ରୀ ଆଉ କୁହୁଡ଼ିର ଚାଦର ଭିତରେ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଢାଙ୍କି ହୋଇ ରହିଛି। ଧରାପୃଷ୍ଠରେ ଅବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଧରାବତରଣ ପରେ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଁ ଚର୍ଚ୍ଚଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଉତ୍ସବମୁଖର ହୋଇପଡ଼ିଛି ଉଭୟ କ୍ୟାଥଲିକ୍ ଏବଂ ବ୍ୟାପ୍ଟିଷ୍ଟ ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଚର୍ଚ୍ଚରେ ପହଞ୍ଚି ସମୂହ ପ୍ରାର୍ଥନା କରୁଛନ୍ତି। ଯୀଶୁଙ୍କ ଜୀବନୀ ଏବଂ ଆଗମନର ଉଦ୍ଦେଶ୍ୟ ଏବଂ ତାଙ୍କ ଗୁଣଗାନର ଚର୍ଚ୍ଚା କରାଯାଉଛି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁ ଧରାବତରଣ କରିବା ସମୟରେ ଚର୍ଚ୍ଚରୁ ଭାସି ଆସିଥିଲା ସମବେତ କ୍ୟାରୋଲ ସଙ୍ଗୀତ। ବାଜି ଉଠିଥିଲା ଜିଙ୍ଗଲ ବେଲ୍। ଭୁବନେଶ୍ୱର, କଟକ, ରାଉରକେଲା ସମେତ ରାଜ୍ୟର ସବୁ ଚର୍ଚ୍ଚ ଚଳଚଞ୍ଚଳ ହୋଇପଡ଼ିଛି। ସାତଟି ବିଭାଗର 10ଟି ବଡ଼ ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ବରପୁତ୍ରଙ୍କର ଗାଁ ଐତିହ୍ୟ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ବରପୁତ୍ରଙ୍କର ଗାଁ ସାମିଲ ହେବ। ପ୍ରତି ବରପୁତ୍ରଙ୍କ ଗାଁର ବିକାଶ ପାଇଁ ଖର୍ଚ୍ଚ ହେବ 15 କୋଟି। ମୋଟ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚରେ ସଂଗ୍ରହାଳୟ, ପାଠାଗାର, ପ୍ରତିମୂର୍ତ୍ତି ଇତ୍ୟାଦି କରାଯିବ। ସେହିଭଳି ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନାରେ ସ୍ମାର୍ଟ ମିଟର ସ୍ଥାପନ କରାଯିବ। 2 କିଲୋୱାଟ୍ ପର୍ଯ୍ୟନ୍ତ ସ୍ୱଳ୍ପ ବିଦ୍ୟୁତ୍ ବ୍ୟବହାର କରୁଥିବା ପ୍ରାୟ 87% ଉପଭୋକ୍ତା ବିଶେଷ ଭାବରେ ଉପକୃତ ହେବେ। ସ୍ମାର୍ଟ ମିଟର ସ୍ଥାପନ ପାଇଁ ସେଭଳି ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ କିମ୍ବା ଏହା ଖୁଚୁରା ଯୋଗାଣ ଟାରିଫ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏଥିସହିତ 2,63,801 ହେକ୍ଟର ଜମିର ଜଳସେଚନ ପାଇଁ ବ୍ୟବସ୍ଥା କରାଯିବ। ନଦୀ ଜଳଭଣ୍ଡାର ଏବଂ କେନାଲରୁ ଜଳ ଉତ୍ତୋଳନ କରାଯାଇ ଜମିଗୁଡ଼ିକୁ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟବରାଦରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ପ୍ରଣୟନ କରିଛନ୍ତି।
ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ରାଜ୍ୟରେ ଧାନ କିଣା ପ୍ରକ୍ରିୟାର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲୁ ରହିଛି। 17ଟି ଜିଲ୍ଲାରେ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ 5 ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଜାନୁଆରୀ 10 ତାରିଖ ମଧ୍ୟରେ ସବୁ ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବ। ବୈଠକରେ ଧାନ ସଂଗ୍ରହରେ ଯେଭଳି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ ହେବ ଏବଂ କୌଣସି ପରିସ୍ଥିତିରେ ଚାଷୀମାନଙ୍କର ହକ୍ ଉପରେ ଆଞ୍ଚ ନ ଆସିବ, ତାକୁ ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମିଲରମାନେ ଯେଭଳି ଚାଷୀମାନଙ୍କଠାରୁ ଠିକ୍ ଭାବରେ ଧାନ ସଂଗ୍ରହ କରିବେ ଏବଂ ଚାଷୀମାନେ ଯେଭଳି ଠିକ୍ ସମୟରେ ତାଙ୍କ ପାଉଣା ପାଇବେ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ବୈଠକରେ ଅଣଧାନ ଫସଲ ସଂଗ୍ରହ ଉପରେ ଗୁରୁତ୍ୱାରୋପ ମଧ୍ୟ କରାଯାଇଥିଲା। ବିଶେଷ କରିକି ମାଣ୍ଡିଆ, ଡାଲି ଜାତୀୟ ଫସଲ, ତୈଳବୀଜ ଚାଷକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ମତ ପ୍ରକାଶ ପାଇଛି ଏହି ବୈଠକରେ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣାକୁ ନେଇ ବନ୍ଦ ଡାକରା। ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଆଜି 6 ଘଣ୍ଟା ପାଇଁ ଚାନ୍ଦବାଲି ବ୍ଲକ ବନ୍ଦ ଡାକରା ଦିଆଯାଇଛି। ତେବେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ହଡ଼ତାଳ କରିବେ ଉଭୟ ବିଜେଡି ଏବଂ କଂଗ୍ରେସ। ଦିନକ ତଳେ ଚାନ୍ଦବାଲିରେ ଜଣେ 10 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଉଲଗ୍ନ ଅବସ୍ଥାରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲିରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ଜଗତସିଂହପୁର ଜିଲ୍ଲାରୁ ମୁଖ୍ୟ ଅଭିଯୁକ୍ତ ବାବୁଲ ଦାସକୁ ଗିରଫ କରିଥିଲା। ଗିରଫ ପରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ରାଜ୍ୟରେ ଘଟୁଥିବା ନାବାଳିକା ଦୁଷ୍କର୍ମ ପାଇଁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ଯୁବକ ଏବଂ ଛାତ୍ରମାନେ ଏକାଠି ହୋଇ ଆନ୍ଦୋଳନ କରିଥିଲେ। ରାଜଭବନ ଛକରେ ପୋଲିସ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହିତ ଆଗକୁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀମାନେ। ସେପଟେ ଚାନ୍ଦବାଲି ଘଟଣାରେ କଂଗ୍ରେସ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ଏହି ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଥିବାର ନେଇକି ଅଭିଯୋଗ କରିଛି, କିନ୍ତୁ ପୋଲିସ ପ୍ରଶାସନ ନିରବଦ୍ରଷ୍ଟା ରହିଥିବା ଦଳ କହିଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ସମ୍ବଲପୁର ସହରରେ ବାଂଲାଦେଶୀ ସନ୍ଦେହରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ 4 ଜଣ ବ୍ୟକ୍ତି ପିଟି ପିଟି ହତ୍ୟା କରିଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ମୃତକ ଜଣକ ପଶ୍ଚିମବଙ୍ଗର 30 ବର୍ଷୀୟ ଜୁଏଲ ଶେଖ। 2 ଜଣ ଶ୍ରମିକଙ୍କ ଉପରେ ଆକ୍ରମଣ ପରେ ସେମାନଙ୍କୁ ସମ୍ବଲପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏସ୍ଡିପିଓ ତୋଫାନ ବାଗ କହିଛନ୍ତି, ହତ୍ୟାର କାରଣ ବାଂଲାଦେଶୀ ସନ୍ଦେହରୁ ହୋଇଛି ନା ଅନ୍ୟ କାରଣରୁ ହୋଇଛି, ତାହା ଜଣାପଡ଼ିନାହିଁ। ପୋଲିସ ସୂଚନା ଅନୁସାରେ ବୁଧବାର ସନ୍ଧ୍ୟାରେ କିଛି ଶ୍ରମିକ କାର୍ଯ୍ୟ ସାରି ବିଡ଼ି ପିଉଥିଲେ ଆଉ ସେଠାରେ ଉପସ୍ଥିତ କିଛି ବ୍ୟକ୍ତି ସେମାନେ କେଉଁଠୁ ଆସିଛନ୍ତି ବୋଲି ପଚାରି ଆଧାର କାର୍ଡ ଦେଖିବାକୁ କହିଥିଲେ। ଏହାପରେ ଅଚାନକ ଜୁଏଲ ଶେଖ ଉପରେ ସାମୂହିକ ଭାବରେ ଆକ୍ରମଣ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସଦର ଡାକ୍ତରଖାନାକୁ ଅଣାଯିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଜୁଏଲଙ୍କ ମରଶରୀର ଡାକ୍ତରଖାନାରେ ସଂରକ୍ଷିତ ରଖାଯାଇ ତାଙ୍କ ପରିବାରକୁ ସୂଚନା ଦିଆଯାଇଛି। ଆଜି ପରିବାର ଲୋକ ଆସିବେ ବୋଲି ଅନୁମାନ କରାଯାଉଛି। କନ୍ଧମାଳରେ ସୁରକ୍ଷା ବଳଙ୍କୁ ସଫଳତା। ଏନକାଉଣ୍ଟରରେ ସଫା ହେଲେ ଦୁଇ ମାଓବାଦୀ। କନ୍ଧମାଳ ଜିଲ୍ଲାର ରାୟଗଡ଼ା ସୀମାବର୍ତ୍ତୀ ବେଲଘର ଥାନା ଗୁମା ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ ହୋଇଥିଲା। ତେବେ ପୋଲିସ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ରାୟଗଡ଼ାର ରାକେଶ ଏବଂ ବିଜାପୁରର ଅମୃତ, ଏହି ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କର ମୁଣ୍ଡ ଉପରେ 23 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସେମାନଙ୍କଠାରୁ ଗୋଟିଏ ରିଭଲଭର, 303 303 ରାଇଫଲ ଏବଂ ୱାକି ଟକି ମଧ୍ୟ ଜବତ ହୋଇଛି। ସେପଟେ ରାଉରକେଲା ସରଣ୍ଡାରୁ ଦୁଇ ମାଓବାଦୀଙ୍କୁ ଗିରଫ କରାଯାଇଛି। ଜବତ ହୋଇଛି ବହୁ ଆପତ୍ତିଜନକ ସାମଗ୍ରୀ। ତେବେ ରାଉରକେଲା ବିଶ୍ରା ବ୍ଲକର ଜରାଇକେଳା ସୀମାନ୍ତରେ ନକ୍ସଲ ବିରୋଧୀ ଅଭିଯାନ ଚାଲିଥିବା ବେଳେ ପୋଲିସକୁ ଏହି ସଫଳତା ମିଳିଛି। ପୋଲିସ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ସିପିଆଇ ମାଓବାଦୀ ସହିତ ସମ୍ପର୍କିତ ପୋଷ୍ଟର ଏବଂ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ପଚରାଉଚରା ସମୟରେ ସେମାନଙ୍କର ପରିଚୟ ଦୁର୍ଜନ ଜାତେ ଅର୍ଥାତ୍ ଦୁର୍ଗା ଜାତେ ଏବଂ ବିମଳ ନାଗ ବୋଲି ଜଣାପଡ଼ିଛି। ଦୁଇ ଜଣ ଯାକ ଝାଡ଼ଖଣ୍ଡ ଗୋଇଲକେରାର ନିବାସୀ। ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ ମୁହାଁମୁହିଁ। ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନକୁ ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବିବାଦ। ପ୍ରଶାସନର ଉଦ୍ୟମରେ ନିର୍ଦ୍ଧାରିତ ସମୟରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାକୁ ସ୍ଥିର ହୋଇଥିଲା।
କିନ୍ତୁ ମନ୍ତ୍ରୀ ବିଭୂତି ଭୂଷଣ ଜେନା 15 ମିନିଟ୍ ବିଳମ୍ବରେ ଆସିଥିଲେ। ଫଳରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମନ୍ତ୍ରୀ ବିଳମ୍ବରେ ପହଞ୍ଚିବାକୁ ନେଇ ଭକ୍ତ ଦାସ ଦୁର୍ଭାଗ୍ୟଜନକ ବୋଲି କହିଥିବା ବେଳେ ପୂଜ୍ୟ ପୂଜାଙ୍କୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଜେନା। ବୌଦ୍ଧ ଜିଲ୍ଲାର ଗୁଦୁଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ମନମୁଣ୍ଡା ଥାନା ଗୁଦୁଗୁଦା ସାପ୍ତାହିକ ହାଟ ଅଞ୍ଚଳରେ ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲଗାଇଛି ପ୍ରଶାସନ। କିଛିଦିନ ତଳେ ହାଟରେ ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ ଘଟିଥିଲା। ଏବେ ଡିସେମ୍ବର 25 ବଡ଼ଦିନରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ କର୍ଫ୍ୟୁ ଲାଗିଛି। ବୌଦ୍ଧ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ଥାନା ପକ୍ଷରୁ 163 ଧାରା ଲାଗିଛି। ହାଟ ଅଞ୍ଚଳରେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ଏକାଠି ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଏକ ଅତ୍ୟାଧୁନିକ ସ୍କୁଲ ପାଲଟିବ ଚମ୍ପତି ମୁଣ୍ଡାସ୍ଥିତ ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ। ଏଠାରେ ଅଟଳ ଟିଙ୍କରିଂ ଲ୍ୟାବ୍ ସ୍ଥାପନ ହୋଇଛି। ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ସ୍କିଲ୍ ସେଣ୍ଟର ରହିଛି। ଦିନିକିଆ ଅନୁଗୁଳ ଗସ୍ତ ଅବସରରେ ଅନୁଗୁଳ ନବୋଦୟ ବିଦ୍ୟାଳୟ ପରିସରରେ ନବନିର୍ମିତ ବହୁମୁଖୀ ସଭାଗୃହ ଏବଂ ବିବେକାନନ୍ଦ ପାର୍କର ଉଦ୍ଘାଟନ କରିବା ଅବସରରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, 2 ବର୍ଷ ଭିତରେ 7 କୋଟି ଟଙ୍କା ବ୍ୟୟରେ ଏହା ସମ୍ପୂର୍ଣ୍ଣ ହୋଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ରାୟଗଡ଼ାରୁ ବାଘ ଚମଡ଼ା ଜବତ। ରାୟଗଡ଼ା ବନ ବିଭାଗ ଏବଂ କଳାହାଣ୍ଡି ଦକ୍ଷିଣ ବନ ବିଭାଗର ମିଳିତ ଚଢ଼ାଉରେ ଦୁଇଟି କଲରାପତରିଆ ଚମଡ଼ା ଜବତ ହୋଇଛି। 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। କାଶୀପୁର ବ୍ଲକ ହନୁମାନ ମନ୍ଦିର ସାମ୍ନାରେ ବନ ବିଭାଗ ଦ୍ୱାରା ବିଛାଇଥିବା ଜାଲରେ ପଡ଼ିଥିଲେ ବାଘ ଛାଲ ବିକ୍ରି କରିବାକୁ ଆସିଥିବା ବେପାରୀ। ଅଭିଯୁକ୍ତମାନଙ୍କଠାରୁ 3ଟି ବାଇକ୍, ଗୋଟିଏ ଛୁରୀ ଏବଂ 2ଟି କଲରାପତରିଆ ବାଘ ଛାଲ ଜବତ କରାଯାଇଛି। ଏହି ବାଘ ଚମଡ଼ାକୁ ପ୍ରାୟ 30 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। କୌଣସି ସୂତ୍ରରୁ ଏହି ଚାଲାଣ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଭିଯୁକ୍ତମାନଙ୍କୁ ଟ୍ରାକ୍ କରିଥିଲା। କାଶୀପୁର ହନୁମାନ ମନ୍ଦିର ନିକଟରେ ବାଘ ଚମଡ଼ା ବିକ୍ରି କରିବାକୁ ଯୋଜନା କରୁଥିବା ସମୟରେ ସମସ୍ତ ଅଭିଯୁକ୍ତଙ୍କୁ ମାଡ଼ି ବସିଥିଲେ ବନ ଅଧିକାରୀ। କୁମ୍ଭୀର ପାଟିରେ ଥିବା ମାଙ୍କଡ଼କୁ ବଞ୍ଚାଇବାକୁ ମାଙ୍କଡ଼ ଦଳଙ୍କ ପ୍ରୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ସଂରକ୍ଷିତ ଜଙ୍ଗଲରେ ଏକ ନିଆରା ଘଟଣା ଦେଖିବାକୁ ମିଳିଛି। ଉକ୍ତ ଜଙ୍ଗଲ କଡ଼ରେ ମହାନଦୀର ଶାଖା ନଦୀ ଖରିନାସୀ ପ୍ରବାହିତ ହେଉଛି। ଗୋଟିଏ ମାଙ୍କଡ଼ ପାଣି ପିଇବା ଉଦ୍ଦେଶ୍ୟରେ ଖରିନାସୀ ନଦୀକୁ ଯାଇଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲା। ମାଙ୍କଡ଼ଟି ବିପଦରେ ଥିବାରୁ ତାର ଚିତ୍କାର ଶୁଣି ନଦୀ ଆରପଟେ ଥିବା ମାଙ୍କଡ଼ ଦଳ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ କୁମ୍ଭୀର କବଳରୁ ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଜଣେ ଯୁବକ ନିଜ ମୋବାଇଲରେ ଏହି ଦୃଶ୍ୟକୁ ରେକର୍ଡ କରିଥିଲେ। ମାଙ୍କଡ଼ମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଥିବା ସ୍ନେହ ମମତା ଦେଖିବାକୁ ମିଳିଛି। ନିଜ ଦଳର ଗୋଟିଏ ମାଙ୍କଡ଼ ବିପଦରେ ପଡ଼ିଥିବା ଜାଣି ଅନ୍ୟ ମାଙ୍କଡ଼ମାନେ ନିଜ ଜୀବନକୁ ବାଜିରେ ଲଗାଇ ନଦୀ ପାର ହୋଇ ତା ନିକଟରେ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟସ୍ତରୀୟ ଯୁବୋତ୍ସବ ସମାରୋହ ଉଦ୍ଘାଟିତ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଛନ୍ତି। 30 ଜିଲ୍ଲାରୁ 831 ଜଣ ବହୁମୁଖୀ ପ୍ରତିଭାବାନ ଯୁବକ ଯୁବତୀ ଏହି ସମାରୋହରେ ଯୋଗ ଦେଇଛନ୍ତି। ଏହି ଅବସରରେ କ୍ରୀଡ଼ା ଯୁବ ବ୍ୟାପାର ବିଭାଗର ସଚିବ, ନିର୍ଦ୍ଦେଶକ ଏବଂ ସହ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ। ବିଭିନ୍ନ ବର୍ଗରେ ପାଖାପାଖି 100 ଜଣ ଯୁବକ ରାଜ୍ୟକୁ ପ୍ରତିନିଧିତ୍ୱ କରିବା ପାଇଁ ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ରାଷ୍ଟ୍ରୀୟ ଯୁବ ଦିବସରେ ଭାଗ ନେବା ପାଇଁ ଯିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସମସ୍ତ ଯୁବକଙ୍କୁ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଶପଥ ପାଠ କରାଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।